ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। କିଶୋରନଗର ବନ ବିଭାଗ ଶୋଇଛି, ପୋଲିସ ବିଭାଗ କାମ କରୁଛନ୍ତି। ବନ ବିଭାଗର କାର୍ଯ୍ୟକୁ ପୋଲିସ ବିଭାଗ ସମାପନ କରୁଥିବା ଲକ୍ଷ୍ୟ କରାଯାଇଛି। ଘଟଣାରୁ ପ୍ରକାଶ ଯେ କାଶୀନଗର ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିଲା ବେଳେ ରାଜପୁର ଆର୍ଏମ୍ସି ଗୋଦାମ ନିକଟ ଠାକୁରାଣୀ ମନ୍ଦିରଠାରେ 18 ଖଣ୍ଡ ମୂଲ୍ୟବାନ କାଠ ଗଣ୍ଡି ଗୋଟିଏ ଶଗଡ଼ରେ ଯାଉଥିଲା ବେଳେ ପୋଲିସ ଆଖିରେ ପଡ଼ିଯାଇଥିଲା। ବିଳମ୍ବିତ ରାତିରେ ଏଭଳି କାଠ ଚାଲାଣର ସନ୍ଦେହ କରି ପୋଲିସ ଶଗଡ଼କୁ ଅଟକାଇ ତଦନ୍ତ ଆରମ୍ଭ କରିଥିଲା ବେଳେ ଶଗଡ଼ିଆ କାଠ ଛାଡ଼ି ଫେରାର ହୋଇଯାଇଥିଲା। ପରେ ଗତକାଲି ଏହି କାଠକୁ ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ଫରେଷ୍ଟରଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଏଥିରୁ ଉଲ୍ଲେଖଯୋଗ୍ୟ ଯେ କାଶୀନଗର ରେଞ୍ଜ ବନ ବିଭାଗ ଅଧୀନରେ ବହୁ ମୂଲ୍ୟବାନ ଗଛ, ଜଙ୍ଗଲ ସମ୍ପଦ ରହିଛି। ହେଲେ କାଶୀନଗର ରେଞ୍ଜ ବନ ବିଭାଗଟି ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ବଶବର୍ତ୍ତୀ ହୋଇଛି। ବିଭାଗୀୟ କର୍ମଚାରୀଙ୍କ ନିଷ୍କ୍ରିୟତା ଯୋଗୁଁ ଏଭଳି ଭାବେ ବହୁମୂଲ୍ୟ ଗଛ, ଜଙ୍ଗଲ ସମ୍ପଦ ଆନ୍ଧ୍ରକୁ ଚୋରାଚାଲାଣ କରାଯାଉଥିବା ନଜରକୁ ଆସିଛି। ପାରଳାଖେମୁଣ୍ଡି ଡିଏଫ୍ଓ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ସାଧାରଣରେ ମତ ପ୍ରକାଶ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ସୁଶାନ୍ତ ମାଲିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।